ଭଗବତୀର ଅର୍ଥ ହେଉଛି ଭ ବୋଲେ ଭବ, ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଳେ ଚା ନଳେ ପର୍ବତେ ଶତ୍ରୁ ମଧ୍ୟେ ଅରଣ୍ୟେ ଶରଣ୍ୟେ ସଦା ମାಂ ପ୍ରପାହି ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ।
ଜୟ ଜଗନ୍ନାଥ। ଆଜି ମା ଭଗବତୀ ମନ୍ଦିରକୁ ଆମେ ବୁଲିବାକୁ ଯାଉଛୁ ସମସ୍ତେ, ସାଇ, କୃଷ୍ଣା ଏବଂ ମୋର ଧର୍ମପତ୍ନୀ। ଆପଣ ବ୍ଲଗ୍ରେ ରୁହନ୍ତୁ, ଦେଖନ୍ତୁ। ମୁଁ ଷ୍ଟାର୍ଟିଂରେ ଆପଣଙ୍କୁ ଦେଖେଇଥିଲି ମା ଭଗବତୀ ମନ୍ଦିର, କିନ୍ତୁ ଯେଉଁମାନେ ନୂଆ ଆସୁଛନ୍ତି ସେମାନେ କିଭଳି ଭାବରେ ଯାଇକି ଭଗବତୀ ମନ୍ଦିରରେ ମାଆଙ୍କୁ ପୂଜା କରିବେ ଏବଂ କେଉଁ ପଟେ ଯିବେ, ରାସ୍ତା କ'ଣ, କେଉଁ ରାସ୍ତାରେ ଯିବେ, କେତେ ବାଟ ପଡ଼ିବ, ସବୁକିଛି ମୁଁ ଆପଣଙ୍କୁ କହିବି। ବ୍ଲଗ୍ରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ସାଇ କୃଷ୍ଣା ମସ୍ତିର ଆଉ ଗୋଟେ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। क्या कर रहे हो, क्या कर रहे हो बेटा?
भाई को बस थोड़ा सेंट।
डालो सेंट, डालो सेंट। कहाँ जा रहे हो बेटा घूमने, कहाँ जा रहे हो?
मेरे को नहीं पता, पापा को पता है।
मैं कहाँ भगवती मंदिर जा रहे हो ना घूमने के लिए?
हाँ, पापा कल बोले थे।
अच्छा।
ना भगवती।
ये सब खिलौना किसका है सब ये?
चलो।
ବର୍ତ୍ତମାନ ଅଟୋରେ ଦେଖନ୍ତୁ, ସାଇ ଆଉ କୃଷ୍ଣା ଦୁଇ ଜଣଙ୍କ ରେଡ଼ି ହେଇଗଲେଣି, ବସିଛନ୍ତି। ଆମେ ବି ଅଟୋରେ ବସିଛୁ, ବର୍ତ୍ତମାନ ଅଟୋରେ ଯାଉଛୁ। ଆଉ ଆପଣ ବ୍ଲଗ୍ରେ ରୁହନ୍ତୁ, ଆପଣଙ୍କୁ ରାସ୍ତା ବତେଇବି କେଉଁ ପଟେ ଆପଣ ଯିବେ। ଆଉ ଯେଉଁ ଅଟୋରେ ଆମେ ଯାଉଛୁ ଏବଂ ଯେଉଁ ରୋଡ଼ରେ ଆମେ ଯାଉଛୁ, ଏଇଟା ହେଉଛି ଭୁବନେଶ୍ୱର, ବ୍ରହ୍ମପୁର, ବିଶାଖାପାଟଣାମ ଯିବାକୁ ଯେଉଁ NH 16 ହେଉଛି ଏଇ ରୋଡ଼ଟା। ଦେଖନ୍ତୁ, ଏଇଥିରେ ଦେଖନ୍ତୁ ଆପଣଙ୍କୁ ଦେଖାଯିବ ମା ଭଗବତୀ ମନ୍ଦିର 5 କିଲୋମିଟର ଲେଖା ହେଇଛି। ଆପଣ ଏଇ NH road ଉପରେ ଆପଣ ଆସିବେ, ଆପଣଙ୍କୁ ଗୋଟେ ଓଭରବ୍ରିଜ୍ ପଡ଼ିବ। ସେଇ ଓଭରବ୍ରିଜ୍ ତଳେ ଆପଣଙ୍କୁ ଦେଖିବେ ଗୋଟେ ବୋର୍ଡ଼, ବହୁତ ବଡ଼ ବୋର୍ଡ଼ ମରାଯାଇଥିବ, ଯେଉଁଥିରେ କି ଦେଖନ୍ତୁ ମା ଭଗବତୀକୁ ଯିବାକୁ ରାସ୍ତା ଲେଖା ହେଇଥିବ। ଆମେ ଏଇ ଓଭରବ୍ରିଜ୍ ତଳେ ଯିବା, କିନ୍ତୁ ଓଭରବ୍ରିଜ୍ ତଳକୁ ଯିବାକୁ ହେଲେ ଆମକୁ ଓଭରବ୍ରିଜ୍ ସାଇଡ଼୍ ଦେଇକି ତଳକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଏଇପଟେ ଯେଉଁ କାରଟି ଯାଉଛି, ଏଇ ରାସ୍ତାଟି ଦେଖନ୍ତୁ, ଏଇ ତଳେ ଆମେ ଯିବା। ଏଇ ତଳେ ଯାଇକି ଆମେ ଦେଖନ୍ତୁ, ଏଇ ତଳେ ଆମେ ଆସିଲେ ତାପରେ ଏଇ ଓଭରବ୍ରିଜ୍ ତଳେ ଆମେ ପଶିବା ଆଉ ସିଧା ଦେଖନ୍ତୁ ସେପଟେ ଆମେ ପାର ହେଇକି ଆରପଟକୁ ଯିବା। ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଆଉ ଆମେ ଏଇ ରାସ୍ତାରେ କଡ଼ରେ ଆପଣ ଦେଖିବେ ଲେଖା ହେଇଛି ମା ଭଗବତୀ ମନ୍ଦିର, NH 16, ମାନେ 16 ନମ୍ବର ଜାତୀୟ ରାଜପଥ। ଆମେ ଏଇପଟ ଦେଇ ଆସିବା ଆଉ ଆସିଲା ପରେ ଆପଣ ଦେଖିବେ ଏଇଠି ଲେଖା ହେଇଛି, ଯେଉଁ ଆମେ ଓଭରବ୍ରିଜ୍ ଉପରେ ଦେଖୁଥିଲେ ମା ଭଗବତୀ ମନ୍ଦିରକୁ ଯିବାକୁ ରାସ୍ତା, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଏଇପଟ ଦେଇକି ସିଧା ଆପଣ 5 କିଲୋମିଟର ପାଖାପାଖି ଯିବେ। ଦେଖନ୍ତୁ, 5 କିଲୋମିଟର ଆପଣଙ୍କୁ ସିଧା ରୋଡ଼ ଦେଖାଯିବ ଏବଂ 5 କିଲୋମିଟର ପରେ ଆପଣଙ୍କୁ କିଛି ଅସୁବିଧା ନ ହେଉ ସେଇଥିପାଇଁ ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖାଉଛି। କିନ୍ତୁ 5 କିଲୋମିଟର ଯେଉଁ ଷ୍ଟାର୍ଟିଂରୁ ଆପଣ ଆସିବେ, ସେ 5 କିଲୋମିଟର ବିଲକୁଲ ସିଧା ଆସିବେ। ତାପରେ ଦେଖନ୍ତୁ, ବର୍ତ୍ତମାନ ଏଇଠି ଟର୍ଣ୍ଣିଂ କରିକି ଆପଣ ସିଧା ଯିବେ। ଆଗରେ ଦେଖିବେ ଦୁଇ ପଟକୁ ରାସ୍ତା ଥିବ, କିନ୍ତୁ ଆମେ ଅଟୋ ଯେଉଁ ପଟେ ନେଇକି ଯାଉଛୁ ସେଇ ପଟେ ହିଁ ଆପଣ ଯିବେ। ଦେଖନ୍ତୁ, ଡାହାଣ ପଟକୁ ଯିବେ, ବାମ ପଟେ ଯେଉଁ ରାସ୍ତା ଅଛି ଏପଟେ ଯିବେନି। ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଦେଖିକି ଆପଣ ମା ଭଗବତୀ ମନ୍ଦିରକୁ ଆସିପାରିବେ। ଦେଖନ୍ତୁ, ଆଉ ଗୋଟେ ଦୁଇଟା ରାସ୍ତା ପଡ଼ିଲା, ଗୋଟେ ଡାହାଣ ପଟ ରାସ୍ତା, ଗୋଟେ ବାମ ପଟ ରାସ୍ତା। ବର୍ତ୍ତମାନ ଆମେ ଡାହାଣ ପଟେ ଯିବାନି, ବର୍ତ୍ତମାନ ବାମ ପଟକୁ ଯିବା। ସେପଟେ ଡାହାଣ ପଟ ରାସ୍ତା ଛାଡ଼ିଦେବା, ବର୍ତ୍ତମାନ ବାମ ପଟକୁ ଯିବା। ଦେଖନ୍ତୁ, ସାମ୍ନାରେ କୃଷ୍ଣା ଗାର୍ମେଣ୍ଟସ୍ ଲେଖା ହେଇଛି, ଆପଣ ତାକୁ ମନେ ରଖନ୍ତୁ। ବର୍ତ୍ତମାନ ଏଇ ରୁଟ୍ ଦେଇ ଆମେ ଆଗକୁ ଯିବା। ଏଇଠି ଗୋଟେ ଟର୍ଣ୍ଣିଂ ଆସିବ, ଏଇ ଟର୍ଣ୍ଣିଂ ପରେ ଭଗବତୀ ମନ୍ଦିର ପଳେଇ ଆସିବ। ବାସ୍, ଆହୁରି ଆଗକୁ ଦେଖନ୍ତୁ, ବାସ୍ ଏଇଠି ଆମେ ଆଉ ଅଳ୍ପ ବାଟ, ଆମେ ଦେଖନ୍ତୁ ଭଗବତୀ ମନ୍ଦିର ପହଞ୍ଚିଗଲେ, ମାଆଙ୍କ ମନ୍ଦିର। ଦେଖନ୍ତୁ କି ସୁନ୍ଦର କାରୁକାର୍ଯ୍ୟ, କି ସୁନ୍ଦର ମାଆର ମନ୍ଦିର। ମନ୍ଦିର ବେଢ଼ାରେ ଦେଖନ୍ତୁ କିଭଳି ଭାବରେ କାରୁକାର୍ଯ୍ୟ କରାଯାଇଛି। ଆପଣ ଆସନ୍ତୁ, ଥରେ ଆସନ୍ତୁ, ମା ଭଗବତୀ ସାକ୍ଷାତ ମନ୍ଦିର, ସାକ୍ଷାତ ମା ଆପଣଙ୍କୁ ଡାକିଲେ ଓ କରେ, ଯାହାକୁ କୁହନ୍ତି ଆମର ଓଡ଼ିଆରେ। ଏବଂ ମନ୍ଦିର ପ୍ରବେଶ କରିବାର ଡାହାଣ ପଟେ ପ୍ରଥମେ ଆପଣଙ୍କୁ ଜଗନ୍ନାଥ ମନ୍ଦିର ମିଳିବ। ଆପଣ ସୁଦର୍ଶନ ଚକ୍ର ବାନା ଆପଣ ଦେଖିପାରୁଥିବେ ଉପରେ ଉଡ଼ୁଛି। ତାପରେ ମାଆର ଦର୍ଶନ କରିବେ। ମାଆର ଦର୍ଶନ ତ୍ରେତୟା ଯୁଗରୁ ଶ୍ରୀରାମ ମଧ୍ୟ ଆପଣ ଶ୍ରୀ ରାମଚନ୍ଦ୍ର ମାଆଙ୍କୁ ପୂଜା କରିଥିଲେ। ଏ ହେଉଛି ଦେଖନ୍ତୁ ମନ୍ଦିରର ଡାହାଣ ପାର୍ଶ୍ୱରେ ପ୍ରଥମେ ଆପଣ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବେ, ତା ପଛରେ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ଭଗବତୀ ମା ମନ୍ଦିର ପାଖରେ ଆମେ ପହଞ୍ଚିଲୁ। ଆଉ ଆପଣଙ୍କୁ ଅନୁରୋଧ, ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ଆଉ ଆକୁ ଟିକେ ପଢ଼ିଥିବେ, ବିଜ୍ଞାପନ ପଢ଼ିଥିବେ, କାରଣ ଏଥିରେ ଅଲଗା ନିୟମ ଅଛି। ଏଠି ଅଲଗା ନିୟମ ବନେଇଛନ୍ତି କ'ଣ ଯେ ବାହାରର କୌଣସି ଯେଉଁ ପୂଜା ସାମଗ୍ରୀ ବିକୁଛନ୍ତି ସେମାନଙ୍କୁ ଭିତରେ ଆଲାଉ ନାହିଁ। ଯାହାକି ପୂଜାରୀ ବର୍ତ୍ତମାନ ମହାରାଜ ଆମକୁ କହିଲେ ଯେ ବାହାର ଯାହା ଜିନିଷ ନେଉଛନ୍ତି ବାହାରେ ପୂଜା ହେବ, ଆଉ ମାଆଙ୍କ ଯେଉଁ ଜିନିଷ ସେ ଭିତରେ ପୂଜା ହେବ। ଦୟାକରି ଧ୍ୟାନ ଦିଅନ୍ତୁ, ବାହାରୁ କୌଣସି ଜିନିଷ କିଣନ୍ତୁନି, ଯାହା କିଣିବେ ଭିତରୁ କିଣିବେ ଏବଂ ଭିତରୁ ପୂଜା କରିବେ। ଚାଲନ୍ତୁ ବର୍ତ୍ତମାନ ଭିତରେ ପୂଜା କରିବା। ଏ ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଭଗବତୀ ମା ମନ୍ଦିରରେ। ଆପଣ ଦେଖିପାରିବେ। ଆସ କୃଷ୍ଣ, ଆସ କୃଷ୍ଣ, ଏ ସାଇ ଏପଟେ, ଏଇ ସାଇ, ଏଇ କୃଷ୍ଣ ଦି ଜଣଙ୍କ ପଳେଇ ଆସିଛନ୍ତି। ଆସ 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 ଆସ। ହଁ, ଏଇଠି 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 ଏଇଠି। ତାତି ଚାଲ ଚାଲ, ଆସ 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 ଆସ। ତାତି ଯାଉଛି, ଗୋଟେ ତାତି ଯାଉଛି। ଆସ ଭାରି, ଆସ ଭାରି, ଆସ ଭାରି, ଆସ ଭାରି, ଆସ ଭାରି। ହଁ ହଁ ହଁ, ଆସ। हाँ बेटा ताती, इधर देखो ना, पहले इधर देखो, इधर आओ, इधर आओ, इधर आओ। ए देखो, हाय कर दो, हाय कर दो, हाय कर दो, हाय हाय हाय। ସମସ୍ତେ ଆମେ ଆସିଛୁ, କୃଷ୍ଣ ବି ଆସିଛି, ସାଇ ବି ଆସିଛି, ସମସ୍ତେ ଆସିଛୁ ଭଗବତୀ ମନ୍ଦିର ବୁଲିବାକୁ। ଆଉ ଆସନ୍ତୁ, ଭିତରକୁ ଆସନ୍ତୁ, ଦେଖିବା। ଆସନ୍ତୁ ଭିତରେ ବର୍ତ୍ତମାନ ପୂଜା କରିବା, କାରଣ ଏଠିର ଯାହା ବି ବିଧି ନିୟମ ଆମେ ନନାଙ୍କଠୁ ବର୍ତ୍ତମାନ ଜାଣିବା। କାରଣ ଆପଣ ଦୟାକରି ଯାହା ବି ଜିନିଷ ବର୍ତ୍ତମାନ କିଣିବେ ଭିତରେ କିଣିବେ, ଭିତରେ ସବୁ ସାମଗ୍ରୀ ଆପଣଙ୍କୁ ମିଳୁଛି। ଭିତରକୁ ଯେତେବେଳେ ପ୍ରବେଶ କରିବେ, ପ୍ରବେଶ କରିବା ପରେ ଆପଣ ଏଇଠି ଦେଖିବେ କେତେ ବଢ଼ିଆ ସ୍ୱଚ୍ଛ ଆପଣଙ୍କୁ ପାଣି ମିଳିଯିବ, ଆଉ ଏଠି ପିଇବା ପାଣି ବି ଅଛି। ପ୍ରଥମେ ଆପଣ ନିଜର ହାତ ଧୋଇ ହେବେ, ଆମେ ବି ନିଜେ ହାତ ଧୋଇ ନେବା ଆଗ। ସାଇ, କୃଷ୍ଣା ସବୁ ହାତ ଧୋଇ ନିଅ ବାବା, ହାତ ଧୋଇ ନିଅ, ହାତ ତଳେ ଧୁଅ, ଟ୍ୟାପରେ ହାତ ଧୁଅ। ଆପଣ ହାତ ପାଦ ଧୋଇବେ। ହଁ, ହାତ ଧୁଅ, ହାତ ଧୋଇ ପଡ଼, ହାତ ଧୋଇ ପଡ଼, ଏଠି ପାଦ ଧୋଇ ପଡ଼, ହାତ ଧୋଇ ପଡ଼। ପାଦ ଧୋଇ ପଡ଼, ଧୋଇ ପଡ଼, ଧୋଇ ପଡ଼, ଧୋଇ ପଡ଼। ଚାଲନ୍ତୁ, ଆସନ୍ତୁ, ଆସ। ଆଉ ଯଦି ଆପଣ ପିଇବାକୁ ଚାହିଁବେ ପାଣି, ପାଣି ଆପଣଙ୍କୁ ବଢ଼ିଆ ମିଳିଯିବ। ଦେଖନ୍ତୁ, ପାଣି ବିଲକୁଲ ସ୍ୱଚ୍ଛ, ପୁରା ସ୍ୱଚ୍ଛ ନିର୍ମଳ ପାଣି ଆପଣଙ୍କୁ ମିଳିଯିବ। ତାପରେ ଆପଣ ଭୋଗରାଗ ନେଇ ଆପଣ ପୂଜା କରିପାରିବେ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖିବେ, ଭିତରେ ମାଆଙ୍କୁ କ୍ୟାମେରା ନେଇକି ଆପଣ ଦେଖେଇ ପାରିବେନି, ଫଟୋ ଉତ୍ତୋଳନ କରିପାରିବେନି। ତେଣୁକରି ଆପଣଙ୍କୁ ମୁଁ ଯେତେ ଚେଷ୍ଟା କରିବି ମନ୍ଦିରର ପ୍ରାଙ୍ଗଣ ଯାହା ଅଛି ଚତୁଃପାର୍ଶ୍ୱରେ ସେୟା ହିଁ ଆପଣଙ୍କୁ ମୁଁ ଦେଖେଇବି। ଆଉ କିନ୍ତୁ ଯେହେତୁ ଆମର ପୂଜାରୀ ନନା ମନା କଲେ ଯେ ଆମର କିଛି ଯାହା କିଛି ବିଧି ଅଛି, ଯେଉଁଠିକି ଆପଣ ପୂଜା କରିବାକୁ ଯାଆନ୍ତୁ ତାର କିଛି ନା କିଛି ବିଧି ନୀତି ନିୟମ ଆପଣଙ୍କୁ ମାନି ଚଳିବାକୁ ପଡ଼ିବ। ତେଣୁକରି ଆପଣ ଆମ ସହିତ ରୁହନ୍ତୁ। ଆଉ ଏ 5 ମିନିଟ୍ର ଭିଡ଼ିଓ ଆପଣଙ୍କୁ ବହୁତ କିଛି ନୀତି ଶିକ୍ଷା ଦେଇପାରେ। ଆଉ ଆପଣଙ୍କ ପାଇଁ ଯେଉଁ ଲୋକମାନେ ବି ଆପଣ ନୂତନ ବୁଲିବାକୁ ଆସୁଛନ୍ତି, ଆପଣଙ୍କୁ ମୁଁ ସିଧା ଷ୍ଟାର୍ଟିଂ ରୋଡ଼ରୁ ବର୍ତ୍ତମାନ ବାଣପୁର ପର୍ଯ୍ୟନ୍ତ, ଏଇଟା ବାଣପୁରରେ ପଡ଼ୁଛି, ବାଣପୁର ପର୍ଯ୍ୟନ୍ତ ସବୁ ରୋଡ଼ ଆପଣଙ୍କୁ ଟିକନିକ୍ କହିଦେଲି। ଏବଂ ଆପଣ କାହାକୁ ପଚାରିବା ବି ଦରକାର ନାହିଁ କେତେ କିଲୋମିଟର ଏବଂ କେଉଁ ରୋଡ଼ରେ ଯିବେ, କେତେ ପଇସା ଲାଗିବ, ଏଭ୍ରିଥିଙ୍ଗ ମୁଁ ଆପଣଙ୍କୁ କହିସାରିଛି। ତେଣୁକରି ବର୍ତ୍ତମାନ ଆପଣଙ୍କୁ ମୁଁ ଚେଷ୍ଟା କରିବି କି ମନ୍ଦିରର ପ୍ରାଙ୍ଗଣ ନନା, ମନ୍ଦିରର ପ୍ରାଙ୍ଗଣ ମୁଁ ଦେଖେଇ ପାରିବି, ଆଉ ମାଆଙ୍କୁ ଦେଖେଇ ପାରିବିନି। ଆଚ୍ଛା, ମଣ୍ଡପ ଦେଖେଇ ପାରିବି, ଚତୁଃପାର୍ଶ୍ୱ ଦେଖେଇ ପାରିବି। ଆସନ୍ତୁ ଚାରିପଟେ ବୁଲିକି ଦେଖିନେବା। ଆପଣଙ୍କୁ ବର୍ତ୍ତମାନ ଦେଖେଇଦେବି, ଆସନ୍ତୁ। ଏଇଠି ଆପଣଙ୍କୁ ସବୁ ସାମଗ୍ରୀ ମିଳିଯିବ, ପୂଜା ସାମଗ୍ରୀ ସବୁ କିଛି ମିଳିଯିବ। ଆଉ ବାହାରୁ କିଣିବାକୁ ଆପଣଙ୍କୁ କିଛି ପଡ଼ିବନି। ଆପଣ ଯେକୌଣସି ପୂଜା ସାମଗ୍ରୀ କିଣିବେ ଏଇଠୁ କିଣିପାରିବେ।
ଆଉ ବାହାରେ ସେ ଟିକେ ଅଧିକ ରେଟ୍ ନେଉଛନ୍ତି, ଭିତରେ ଆମର ମନ୍ଦିର ଭିତରେ ଟିକେ ଭଲ କନସେସନରେ ମିଳିବ ଆପଣଙ୍କୁ ରେଟ୍। ଆପଣ ଦେଖିଦିଅନ୍ତୁ ସବୁ କିଛି, ଯାହା କିଛି ବି ମାଆଙ୍କୁ ଲାଗିବ ଟିକେ ମୁଁ କହିବି ସମସ୍ତେ ଦେଖେଇଦେବେ ଟିକେ ଟିକେ। ସବୁ ଜିନିଷ ଆପଣଙ୍କୁ ମାଆଙ୍କ ପାଖରେ ଏଠି ମିଳିଯିବ, ଦୀପ ବି ମିଳିଯିବ। ଆଉ ମନେ ରଖିଥାନ୍ତୁ, ଆପଣଙ୍କୁ ଯେଉଁ ଷ୍ଟାର୍ଟିଂରେ ମୁଁ କହିଲି, ଯେକୌଣସି ଜିନିଷ ବାହାରୁ କିଣୁଛନ୍ତି, ଦୀପ ହେଇଗଲା କିମ୍ବା ଘିଅ ଦୀପ ହେଇଗଲା, ସେଇଠି ବାହାରେ ଲଗେଇକି ଆସିବେ, କାରଣ ଏଇଠି ନିୟମ ଅଲଗା। ଆଉ ଆପଣ ବାହାରୁ ଯେଉଁ ଆସୁଛନ୍ତି ଜାଣିପାରିବେନି, ଯାହାଫଳରେ କି ବାହାରୁ ଜିନିଷ କିଣିକି ଭିତରେ ନେଇକି ପଳେଇ ଆସିବେ, ମା ପୂଜା ପାଇବେନି। ନନା ବର୍ତ୍ତମାନ ସେୟା କହିଲେ। ତେଣୁକରି ଆପଣ କିଛି ଚିନ୍ତା କରିବେନି, କିଛି ଚିନ୍ତା କରିବେନି। ଆଉ ଆପଣଙ୍କୁ ଭିତରେ ସବୁ ସାମଗ୍ରୀ ମିଳିଯିବ। ଆଉ ମୁଁ ନନାଙ୍କୁ ପଚାରିବି ଏଇ ବିଷୟରେ ଟିକେ, ଆମ କ୍ୟାମେରାମ୍ୟାନକୁ କହିବି ନନାଙ୍କୁ ଟିକେ ଫୋକସ୍ କରିବେ ଯେ ନନା, ଆମେ ଯେଉଁ ଆସୁଛୁ ବାହାରୁ ପୂଜା କରିବାକୁ, ଆଉ ବାହାରୁ ଜିନିଷ କାହିଁକି ଭିତରେ ଆଲାଉ କରାଯାଏନି?
ଏ ଠାକୁରଙ୍କର ଏ ହେଉଛି ମା ଭଗବତୀର ଭୋଗ ଦୋକାନ, ଦୀପ ଦୋକାନ, ମନୋହର ଦୋକାନ। ଏଠି ମାଆଙ୍କର ନିଲାମ କରାଯାଇଛି, ଯେଉଁଠିକି ମା ଏଇଠି ଯାହା ରୋଜଗାର ହେଉଛି ମାଆଙ୍କର, ଏଠି ଭଗବତୀ ମାଆଙ୍କର, ତାଙ୍କର ବାପଘର ହେଉଛି ଦକ୍ଷ ପ୍ରଜାତି ମନ୍ଦିର। ଏ ଦୁଇଟାକ ମନ୍ଦିର ସବୁ ମାନେ ଭୋଗ ରାଗ, ହାନି ଲାଭ, ଉନ୍ନତିମୂଳକ ସବୁ କାମ ଏଇ ପଇସାରୁ ହେଉଛି। ତେଣୁ ଆପଣମାନେ ଯେଉଁ ଯାହା ବି ଜିନିଷ ମନ୍ଦିର ଭିତରୁ କିଣିବେ, ଆପଣଙ୍କ ପଇସା ଭଗବତୀଙ୍କ କାମରେ ଲାଗିବ। ତେଣୁ ଆପଣ
ଦେଖନ୍ତୁ, ଆମ ନନା ନାଁଟା କ'ଣ କହିଲେ ଆପଣଙ୍କର?
ସୁଧାକର ଭୋପା।
ଦେଖନ୍ତୁ, ନନା କହିଲେ ବର୍ତ୍ତମାନ ବଢ଼ିଆ କଥାଟା କହିଛନ୍ତି, ମାନେ ସେ ବାରଣ କରିନାହାନ୍ତି କି ଆପଣ ବାହାରୁ ଜିନିଷ ଆଣନ୍ତୁ ବୋଲି ବାରଣ କରିନାହାନ୍ତି। ଆମେ ବର୍ତ୍ତମାନ କନଫର୍ମ ହେଇଗଲୁ ଯେ କୌଣସି ଏଥିରେ ପାର୍ସିଆଲିଟି ନାହିଁ ଆପଣଙ୍କୁ। ଆପଣ ଯିଏ ଜିନିଷ କିଣିବେ ଏଇଠୁ ଆମର ମନ୍ଦିର ଭିତରୁ, ୟାର କିଛି ପରସେଣ୍ଟ ଆମର ମାଆଙ୍କ ଭଲ କାମରେ ଲାଗିବ। ତେଣୁକରି ଆପଣଙ୍କୁ ଅନୁରୋଧ, ଯିଏ ବି ଆସୁଛନ୍ତି ଆପଣ ବାହାରୁ, ଯିଏ ଦେଖୁଛନ୍ତି ଆପଣ ଭିଡ଼ିଓ ଦେଖୁଛନ୍ତି ବର୍ତ୍ତମାନ, ଦୟାକରି ସବୁ ସାମଗ୍ରୀ ଆପଣଙ୍କୁ ଏଇଠି ମିଳିଯିବ, କମ୍ ରେଟ୍ରେ ମିଳିଯିବ ନା? କମ୍ ରେଟ୍ରେ ମିଳିଯିବ ନା?
ସବୁ।
ବାହାରେ ଯେଉଁ ଅଧିକ ରେଟ୍ କହୁଛନ୍ତି।
ନାଇଁ, ସେଇଟା ମିଛ କଥା, ସେମାନେ ବେପାର କରିବାକୁ କହୁଛନ୍ତି।
ହଁ, ଦେଖନ୍ତୁ, ସେ ବେପାରୀ ଲୋକ, ସେ ବେପାର କରିବାକୁ କହୁଛନ୍ତି। ତେଣୁକରି ଆପଣ ଚିନ୍ତା କରନ୍ତୁନି, ଭିତରୁ ଜିନିଷ କିଣନ୍ତୁ ଆଉ ମୋ ସହିତ ରୁହନ୍ତୁ, ମୋ ସାଇ କୃଷ୍ଣ ସହିତ ରୁହନ୍ତୁ ଏବଂ ଯିବା ବର୍ତ୍ତମାନ ନନାଙ୍କ ସହିତ ପୂଜା। ଆମେ ସାର୍ଙ୍କ ସହିତ ମିଶିଲୁ। ସାର୍ଙ୍କ ନାଁ ହେଉଛି ସାର୍ ନିଜେ କହିବେ।
ଅଶ୍ୱିନ କୁମାର ମିଶ୍ର। ମୋ ନାଁ ଅଶ୍ୱିନ କୁମାର ମିଶ୍ର, ମନ୍ଦିର କିରାନୀ।
ଆଉ ହଁ, ସାର୍ ବର୍ତ୍ତମାନ ସାର୍ଙ୍କ ନାଁ ହେଉଛି ଅଶ୍ୱିନ କୁମାର ମିଶ୍ର ଏବଂ ସାର୍ ମନ୍ଦିରର ସମ୍ପୂର୍ଣ୍ଣ ଯେତେ ବି କ୍ଲରିକାଲ କାମ, ଯାହା ବି ପଇସା ଇଏ ସବୁ କିଛି ମାନେ ଦେଖରେଖ କରୁଛନ୍ତି ଆଉ ମନ୍ଦିର ସବୁ କିଛି ତଦାରଖ କରୁଛନ୍ତି। ଆଉ ସାର୍ଙ୍କ ସହିତ ମିଶିକି ଆମକୁ ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ହଁ, ଭିତରୁ କ୍ୟାମେରା ଆଣିବୁନି, ଚାଲ ଚାଲ, ଆଜା ବେଟା, ଆଜା ଆଜା ଆଜା। କାଇଁ ସାଇ, କାଇଁ ସାଇ, କାଇଁ କୃଷ୍ଣା, କାଇଁ କୃଷ୍ଣା, କାଇଁ କୃଷ୍ଣା, କାଇଁ କୃଷ୍ଣା, କାଇଁ କୋଉଠି କୃଷ୍ଣା? କଣ ଦେଖାଯାଉନି ଆଉ କାଇଁ କୋଉଠି ତୁ ଦେଖାଯାଉନି କାଇଁ ତ? କୋଉଠି? ଏଇଠି ହାଇ କରିଦିଅ, ହାଇ କରିଦିଅ। ନାଇଁ, ଭିତରେ चलो साई, चलो अंदर चलो, अंदर चलो, अंदर चलो, अंदर चलो, अंदर चलो, चलो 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 चलो। ଦେଖନ୍ତୁ, ଏଟା ମାଙ୍କ ପର୍ବରୋଷ ଏବଂ ଭଣ୍ଡାର ଗୃହ ଏଇଟା। ତାପରେ ଏଇଟା ଦେଖିପାରିବେ ଆପଣ କଟାବଟା ଘର, ମାନେ ଯାହା କିଛି ବି ଆମେ ପ୍ରସାଦ ପ୍ରସ୍ତୁତ କରୁଛେ ସେଇଟା କାଟିବା ପାଇଁ ମାଙ୍କ ନୀତି ଭୋଗ ରୋଷେଇ ଯେଉଁଟା ହେଉଛି ରୁମ୍ ଆପଣ ଦେଖିପାରିବେ। ଏଇଟା ହେଉଛି ଘର ଆଉ ସମ୍ପୂର୍ଣ୍ଣ ଆପଣ ଦେଖିପାରିବେ। ବେଟା, ଉଧର नहीं जाना, उधर नहीं जाना। ଆପଣ ମନ୍ଦିରର ଚତୁଃପାର୍ଶ୍ୱ ବୁଲିକି ଦେଖିପାରିବେ। ଏଇଠି ଦେଖନ୍ତୁ, ଆପଣଙ୍କର ଯାହା କିଛି ବି ମାନସିକ ଆପଣ କରୁଛନ୍ତି, ସେଇ ମାନସିକକୁ ନେଇକି ଆପଣ ଏଇଠି ବାନ୍ଧିକି ଯାଇପାରିବେ। ମାନେ ଆମର ଓଡ଼ିଆରେ ପରମ୍ପରାରେ ପ୍ରଥା ଅଛି, ଆପଣଙ୍କର ଯାହା କିଛି ମାନସିକ କରିବେ ଆପଣ ଏଇଠି ବାନ୍ଧିକି ଯାଇପାରିବେ। ମୁଁ ଆପଣଙ୍କୁ ମୋର ଭିଡ଼ିଓରେ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଆପଣଙ୍କୁ ସବୁକିଛି କହିଲି ଏବଂ ଆମର ଯେଉଁ ଭଗବତୀ ମନ୍ଦିର ତାର ମହିମା କ'ଣ ଏବଂ ମନ୍ଦିର ମାଆଙ୍କର କ'ଣ ମହିମା ଅଛି, ଯାହାଫଳରେ କି ବହୁତ ଆମର ଓଡ଼ିଶାରୁ, ଓଡ଼ିଶା ବାହାରୁ, କୋଣ ଅନୁକୋଣରୁ ବହୁତ ଲୋକ ଆସୁଛନ୍ତି, ମାଆଙ୍କ ପାଖକୁ ଆସି ବୁଲିକି ଯାଉଛନ୍ତି। ତେଣୁକରି ଆମେ ଆଜି ଆମର ପୂଜାରୀ ନନାଙ୍କ ଠାରୁ ଜାଣିବାକୁ ଚାହିଁବା ଯେ ମନ୍ଦିରର ମାନେ ମହତ୍ତ୍ୱ କ'ଣ ଏବଂ ମାଆଙ୍କ ପାଖକୁ ଏତେ ଲୋକ କାହିଁକି ଆସୁଛନ୍ତି ଏବଂ ତାଙ୍କର କ'ଣ ମାନେ ସବୁ ସୁଫଳ ହେଉଛି ନା କିଛି ଗୋଟେ ତ ମହିମା ଥିବ, ସେ ବିଷୟରେ ଆମେ ଆମର ପୂଜାରୀ ନନାଙ୍କଠୁ କିଛି ଶୁଣିବାକୁ ଚାହିଁବା।
ମା ଭଗବତୀ ଚାରି ଯୁଗର ଠାକୁରାଣୀ, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ତେଣୁ ରାମଚନ୍ଦ୍ର ତ୍ରେତୟା ଯୁଗରେ ମା ଭଗବତୀଙ୍କର ପୂଜା ଅର୍ଚ୍ଚନା କରିକି ଗଲେ। ପ୍ରତ୍ୟେକ ଜାଗାରେ ଅଷ୍ଟମୀ ବିହିତ ପୂଜା ହେଉଛି, ସନ୍ଧି ପୂଜା, କିନ୍ତୁ ମା ଭଗବତୀର ଏକ ଦିନାତ୍ମକ ପୂଜା ହେଉଛି। ହେବାର ତାତ୍ପର୍ଯ୍ୟ ହେଉଛି ମା ଭଗବତୀଙ୍କୁ ସ୍ୱୟଂ ରାମଚନ୍ଦ୍ର ପୂଜା କରିକି ଗଲେ ଏବଂ ରାବଣକୁ ନିହତ କଲେ। ତେଣୁ ପ୍ରତ୍ୟେକ ମନ୍ଦିରରେ ଯେତେ ଅଷ୍ଟପୀଢ଼ା ଅଛନ୍ତି ସବୁ ମା ତାରିଣୀ, ମା ଚଣ୍ଡୀ, ମା ବିରଜା ଏହା ଲେଖା ହେଇଛି। କିନ୍ତୁ ମା ଭଗବତୀ ଅନୁଷ୍ଠାନରେ ଲେଖା ହେଉଛି ଶ୍ରୀ ମା ଭଗବତୀ, ଅର୍ଥାତ ଇଏ ହେଉଛି ଅନ୍ନପୂର୍ଣ୍ଣା। ତେଣୁ ଯେତେବେଳେ ମହିଷାସୁରର ଉପଦ୍ରବ ହେଲା, ସେତେବେଳେ ଦେବୀ ବେଲ ବନିକା ଭିତରେ ଶୋଇପଡ଼ିଛି। ତେଣୁ ସେମାନଙ୍କର ହଂସା ତୁଟି ଯାଇଛି। ତେଣୁ ସେଠି ଦେବତାମାନେ 33 କୋଟି ଦେବତା ଆଉ ଅନୁସରଣ କରିଛନ୍ତି ଭଗବତୀ ପାଖରେ ଧ୍ୟାନ ସ୍ତୋତ୍ରରେ। ତେଣୁ ଧ୍ୟାନ ଲେଖା ହେଇଛି ଚଣ୍ଡୀରେ, ଯସ୍ୟା ସମସ୍ତ ସୁରତା ସମୁଦୀର ବେଦୁ ତୃପ୍ତି ପ୍ରୟାତି ସକଳେଷୁ ମୁଖେଷୁ ଦେବୀ ସ୍ୱାହା ଶିବେ ପିତୃଗଣସ୍ୟ ତୃପ୍ତି ହେତୁ ରୁଚାଯସେ ତ୍ୱମତ ଏବ ଜନେଷ୍ଟ ଧାତ ଯା ମୁକ୍ତି ହେତୁର ବିଚିତ୍ର ମହାବ୍ରତାଚ ଅଭ୍ୟସ ମୁନିୟନ୍ତି ତତ୍ତ୍ୱସାରୀ ମୁଖ୍ୟାର୍ଥିବୀ ମୁନି ଭୁରସ ସମସ୍ତ ବେତ ବିଦ୍ୟାଶିଷା ଭଗବତୀ ପରମାହି ଦେବୀ। ତେଣୁ ଶ୍ରୀ ମା ଭଗବତୀ ଲେଖା ହେବାର ତାତ୍ପର୍ଯ୍ୟ ଯେହେତୁ ଅନ୍ନପୂର୍ଣ୍ଣା, ୟାକୁ ତିନି ଜାତକ ବୀଜ କରିଛି, ସେଥିପାଇଁ ଶ୍ରୀ ଲେଖା ହେଲା। ମହାକାଳୀ ରୂପରେ ହିଂ ଏବଂ ଐଂ ବୀଜରେ ହେଉଛି ସରସ୍ୱତୀ ଏବଂ ଶ୍ରୀ ବୀଜରେ ମହାଲକ୍ଷ୍ମୀ। ତେଣୁ ଶଙ୍କରାଚାର୍ଯ୍ୟ ଲେଖିଲେ, ପ୍ରତ୍ୟେକମ୍ବା ଦ୍ୱୟମ୍ବା ତ୍ରୟମପି ତମରಂ ବୀଜ ବର୍ତ୍ତନ୍ତ ଗୁହ୍ୟಂ ତ୍ୱಂ ନାମ୍ନା ଯୋଜୟିତ୍ୱା ସକଳ ଭବିଷ୍ୟତା ଭାବୟନ୍ତେ ସ୍ୱରୂପ। ଚଣ୍ଡୀରେ ମାର୍କେଟ ଋଷି ଲେଖିଲେ, ଶବ୍ଦಂ ଦିଗା ସୁବିର୍ବଳ ଗଜଜୁଷା ନିଧାନ ମୁଦ୍ଗି ଥରବ୍ୟ ପଦପାଠ ବତଞ୍ଚ ସାମ୍ନା ଦେବୀ ତ୍ରୟୀ ଭଗବତୀ ଭବଭାବନାୟ ବାର୍ତ୍ତା ସର୍ବଗତା। ଦେବୀ ସେତେବେଳେ ମଧୁକୈଟଭ, ଶୁମ୍ଭ ନିଶୁମ୍ଭ, ଚଣ୍ଡମୁଣ୍ଡ, ରକ୍ତବୀଜ, ଧୂମ୍ରଲୋଚନ, ମହିଷାସୁର ନଅଟା ଏକ ରାକ୍ଷସକୁ ଯେତେବେଳେ ମାରି ଦେଇଛି, ସେତେବେଳେ ଦେବୀ ନୃମୁଣ୍ଡ ମାରି ଦେଇଛି। ଏବଂ ଦେବୀ ଋଗ୍ବେଦରେ କହୁଛି, ଯଜୁର୍ବେଦରେ କହୁଛି, ସାମବେଦରେ କହୁଛି। ତେଣୁ ସେଥିପାଇଁ ଲେଖା ହେଇଛି ଶବ୍ଦାତ୍ମିକା ସୁବିର୍ବଳ ଗଜ। ତେଣୁ ମା ଭଗବତୀ ର ଲେଖା ହେଇଛି, ବାଣପୁରେ ରହିଲୁ ବା ନାମ ଭଗବତୀ ସକଳ ଅମର ତତେ କରନ୍ତି ସ୍ତୁତି। ଦେବତାଗଣ ମଧ୍ୟ ସ୍ତୁତି କରୁଛନ୍ତି। ତେଣୁ ମାକୁ ଯେଉଁଠି ଡାକିଲେ ମଧ୍ୟ ଅରଣ୍ୟରେ ଶରଣ୍ୟରେ ଯେଉଁଠି ଡାକିଲେ ମଧ୍ୟ ସେ ଶୁଣିବ। ତେଣୁ ଶଙ୍କରାଚାର୍ଯ୍ୟ ଲେଖିଲେ, ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଳେ ଚା ନଳେ ପର୍ବତେ ଶତ୍ରୁ ମଧ୍ୟେ ଅରଣ୍ୟେ ଶରଣ୍ୟେ ସଦା ମାಂ ପ୍ରପାହି ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ ହେ ଭବାନୀ, ହେ ମହାମାୟା, ହେ ଜଗଜ୍ଜନନୀ, ହେ କୃପାମୟୀ, ହେ ଅମ୍ବେ ଅମ୍ବିକେ ଅମ୍ବାଳିକେ, ମୁଁ ଯେଉଁଠି ଡାକିଲେ ମଧ୍ୟ ତୁ ଶୁଣିବୁ। ତେଣୁ ସମସ୍ତଙ୍କର ମନୋବାଞ୍ଛିତ ଫଳ ଭଗବତୀ ଦେଇଥାଏ। ଭଗବତୀର ଅର୍ଥ ହେଉଛି ଭ ବୋଲେ ଭବ, ଗ ବୋଲେ ଜ୍ଞାନ, ବ ବୋଲେ ବୈରାଗ୍ୟ, ଗ ବୋଲେ ତତ୍ତ୍ୱ। ଯାହା ପାଖରେ ଏତିକ ଯାକ ଜିନିଷ ନିହିତ ଅଛି, ତେଣୁ ସିଏ ହେଉଛି ଶ୍ରୀ ମା ଭଗବତୀ। ଏହାର ଚତୁର୍ଦିଗ ଭ୍ରମଣ ଅଛି। ଗୋଟେ ହେଉଛି ଚିଲିକା କାଳିଜାଇ ବିହାର, ଗୋଟେ ହେଉଛି ସିଦ୍ଧାମ୍ବରୀ ବିହାର, ଗୋଟେ ହେଉଛି ନାରାୟଣୀ ବିହାର ଅଶୋକାଷ୍ଟମୀ ଦିନ, ଗୋଟେ ହେଉଛି ବିରଜା ବିହାର। ଏ ଚାରି ଯୁଗରୁ ଆଜ୍ଞାମାଳ ଆସିଲେ ମା ଭଗବତୀର ଷୋଡ଼ଶୋପଚାର ପୂଜା ହୁଏ। ତେଣୁ ତା ପୂର୍ବରୁ ଷୋଡ଼ଶୋପଚାର ପୂଜାର ବିଧି ନାହିଁ। ତେଣୁ ଏଇ 17 ଦିନ ଯାକ ପୂଜା ହୁଏ। ପ୍ରତ୍ୟେକ ଜାଗାରେ ଷୋଡ଼ଶୋପଚାର ପୂଜା, କିନ୍ତୁ ଏଠି ଏକ ନବରାତ୍ରି ପୂଜା। ଜଗଦାନନ୍ଦୈକ ସନ୍ଧାୟିନୀ, ଯା ପଞ୍ଚ ପ୍ରଳୟିନୀ, ଯା ନୀଳୋତ୍ପଳା ବାଣିନୀ, ତା ପାୟା ପରଦେବତା ଭଗବତୀ ଶ୍ରୀ ରାଜରାଜେଶ୍ୱରୀ। ଏ ରାଜରାଜେଶ୍ୱରୀ ତାର ସବୁ କିଛି ଅଛି। ତାପରେ ହରିପ୍ରକାଶ ସଦା। ତେଣୁ ଶଙ୍କରାଚାର୍ଯ୍ୟ ଲେଖା, ଅନ୍ନପୂର୍ଣ୍ଣେ ସଦାପୂର୍ଣ୍ଣେ ଶଙ୍କର ପ୍ରାଣ ବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧାର୍ଥ ଭିକ୍ଷାಂ ଦେହି ନମସ୍ତେ। ମାତା ଚ ପାର୍ବତୀ ଦେବୀ, ପିତା ଦେବ ମହେଶ୍ୱର, ବାନ୍ଧବା ଶିବଭକ୍ତା ଚ ଷୋଡ଼ଶ ଭୁବନାମ। ତେଣୁ ଶିବ ଆଉ ଶକ୍ତି ଦୁଇଟାକୁ ଏକାଠି କରିଛି। ତେଣୁ ଶଙ୍କରାଚାର୍ଯ୍ୟ ଲେଖିଲେ, ଶିବ ଶକ୍ତ୍ୟାଯୁକ୍तो ଯଦି ଭବତି ଶକ୍तो ପ୍ରଭବିତୁ ନ ଚେ ଦେବ ଦେବ ନ ଖଲୁ କୁଶଳ ପଣ୍ଡିତୋ ଅଧସ୍ୱାମାରାଧ୍ୟା ହରିହର ବିରଞ୍ଚାପି ରନ୍ତୁ ସ୍ତୋतो ବା କଥାକୃତ ପୁଣ୍ୟ ପ୍ରଭବତି। ତେଣୁ ସ୍ୱର୍ଗତ ପଣ୍ଡିତ ଗୋଦାବରୀଶ ମିଶ୍ର କାଳିଜାଇ ପଦ୍ୟରେ ଭଗବତୀର ନାଁ ଏବଂ ଘଣ୍ଟଶିଳାର ନାଁ, ଭାଲେରୀ, ସୋଲରୀ, ମାମୁଁ ଭଣଜା ସବୁତିକ ବର୍ଣ୍ଣନା କରିଛନ୍ତି। ତେଣୁ ଲେଖିଛନ୍ତି, ମା ଭଗବତୀ ପୀଠ ଗୁଳି ତୋର ଜଗତ ତାରିଣୀ ନା କହି ଆସିଥାନ୍ତା ମାକୁ ସତଲୋ ସାହ ମଛି ବୁଟି ମା। ତେଣୁ ଅତଳ ସମୁଦ୍ର ଭିତରେ, ଚିଲିକା ଭିତରେ ନାହା ବୁଡ଼ି ଯାଇଛି। କହିଲା ଭାଲେରୀ ଶିଖର କଳା ମେଘ କଟେଇ ଉଠେଇ ଆସିଲା କାହୁ, ଲୁଚିଗଲେ ତହୁ ସୂର୍ଯ୍ୟ ଦେବତା ଲୋ ଜଣା ନ ପଡ଼ହି ଆଉ। ବୁଝିଲେ?
ହଉ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ଆଜ୍ଞା।
ନନାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଯାହା ଜାଣିନଥିଲୁ ଆମକୁ ସବୁ କିଛି ଅବଗତ କରିଲେ ଏବଂ ଆମର ଯେଉଁ ଜ୍ଞାନ ଚକ୍ଷୁ ଯାହାକୁ କୁହନ୍ତି ଖୋଲିଗଲା। ଆମେ ଜାଣିନଥିଲୁ ଯେ ଚାରି ଧାମ ଯେମିତି ଆମର ରୁହେ, ସେଇଭଳି ଭାବରେ ଆପଣ ଯଦି କେବେ ବି ବାଲୁଗାଁ ଆସୁଛନ୍ତି ବୁଲିବାକୁ, ମା ଭଗବତୀ ବୁଲିବାକୁ ଆସୁଛନ୍ତି, ତେବେ ଆପଣ ମା କାଳିଜାଇ କିମ୍ବା ଆପଣ ଯଦି ଚିଲିକା ବି ବୁଲି ଆସୁଛନ୍ତି, ତେବେ ଆପଣଙ୍କୁ ତିନିଟା ଜାଗା ଆଉ ମା ଭଗବତୀକି ମିଶେଇକି ଚାରିଟା ଜାଗା ଆପଣ ବୁଲିକି ଯିବେ। ଆପଣ ନାରାୟଣୀ ହେଇଗଲା, କାଳିଜାଇ ହେଇଗଲା ଏବଂ ମା ଭଗବତୀ ହେଇଗଲେ, ଆଉ ହଁ, ସିଦାମ୍ବରୀ, ବିରଜାଇ।
ସିଦ୍ଧାମ୍ବରୀ ବିରଜାଇ। ହଁ, ବୀର।
ତେଣୁକରି ଆପଣ ଏଇଠି ସବୁ ବୁଲିକି ଗଲେ ଆପଣ ଜାଣିପାରିବେ ଏବଂ ମାର ମହିମା କ'ଣ। ଆପଣ ଥରେ ଆସିକି ଆମର ମାଙ୍କ ପୀଠ କ'ଣ, ଯେଉଁ ଆମର ପୂଜାରୀ ନନା କହିଲେ, ଆପଣ ଥରେ ଆସିକି ପୂଜାରୀ ନନାଙ୍କ ସହିତ ଭେଟ କରନ୍ତୁ। ନନାଙ୍କ ଫଟୋ ଆପଣ ଦେଖିପାରୁଛନ୍ତି। ଆଉ ଭିଡ଼ିଓରେ ଆପଣ ରହିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଥରେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଲାଇକ୍ କରିବା ବିଲକୁଲ ଭୁଲିବେନି। ଯଦି ଭଲ ଲାଗିଲା ତେବେ କମେଣ୍ଟରେ ମା ଭଗବତୀ କହିବେ। ସାଇ, ए परी, इधर आजा बेटा, तू कहाँ जा रहा है? फोटो खींच रहे ना।
पापा
ପଡ଼ିବ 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 ପଡ଼ିଯିବ ପଡ଼ିଯିବ। ପଡ଼ିଲା। ଚलो, ଏଇଠି ଥା, ତୁ ଏଇଠି ଥା। ଫଟୋ ତ।
ବନ୍ଦ କର, ବନ୍ଦ କର କ୍ୟାମେରା, ଫଟୋ ନେଇଯିବ।
ହାଏ, Bye bye.
ଯିବା, ବାଇ କରିଦେ, ବାଇ କରିଦେ। କୋଉଠି? ବାଏ ବାଏ ବାଏ, ଧୀରେ।
ଆମେ ଭଗବତୀ ବୁଲିକିନା ଆସିଲୁ, ମାଙ୍କୁ ଦର୍ଶନ କରିକି ଏବେ ବର୍ତ୍ତମାନ ଘରକୁ ଯାଉଛୁ। ଦେଖନ୍ତୁ, ମୋ ପିଲାମାନଙ୍କୁ ଭୋକ ଲାଗିଲାଣି, ନହେଲେ ଆଉ ଟିକେ ଭିଡ଼ିଓ ଆମେ କରିଥାନ୍ତୁ। ଭୋକ ଲାଗିଲାଣି, ଖାଇବୁ ଏଇନା ବାହାରେ ଖାଇବା।
ଚलो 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 ଚलो।
ବାଏ ଦୋସ୍ତ,
ବାଏ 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 କରିଦେ, ବାଏ କରିଦେ, ବାଏ କରିଦେ, bye bye bye
bye bye.
Bye bye. ଏଇଠି ଫଟୋ ଉଠେଇନୁ, ଏଇଠି ଫଟୋ।
ଏଇଠି ଉପରୁ ଆସିବ।